ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ଅଭିଜୀବ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ଷ୍ଟୁଡେଣ୍ଟ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟ କରୁଛନ୍ତି ଯେ ମୁଁ +2ର ସ୍ଲାଇଡ଼୍ ଅପ୍ ଆପ୍ଲାଏ କରିଛି, ଆଉ ଯଦି ମୁଁ ସ୍ଲାଇଡ଼୍ ଅପ୍ରେ ମୋର ସିଲେକ୍ସନ୍ ହେଇଯାଉଛି, ତ ପ୍ରିଭିୟସ୍ କଲେଜରେ ଯେଉଁ ମୁଁ ଆଡ଼ମିସନ୍ କରିଥିଲି, ଯେଉଁ ଫିସ୍ ଲାଗିଥିଲା, ସେ ଫିସ୍ଟା ମୋତେ କେମିତି ରିଫଣ୍ଡ ମିଳିବ, କେମିତି ତା ପେମେଣ୍ଟ ମୋତେ ମିଳିବ? ତ ସେଇଟା କେମିତି ହୁଏ ଫ୍ରେଣ୍ଡସ୍, ମୁଁ ଆଜିର ଏ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ବି ଆପଣ ସ୍ଲାଇଡ଼୍ ଅପ୍ ଆପ୍ଲାଏ କଲେ, ଯଦି ଆପଣଙ୍କର ସ୍ଲାଇଡ଼୍ ଅପ୍ରେ ସିଲେକ୍ସନ୍ ହେଇଯାଉଛି, ତ ସିଏ କ'ଣ ହେବ ନା, ଆପଣ ଯଦି ଇଣ୍ଟିମେସନ୍ ଲେଟର୍ ବି ଡାଉନଲୋଡ଼୍ କରିଦେଉଛନ୍ତି ସ୍ଲାଇଡ଼୍ ଅପ୍ରେ ଯେଉଁ ବି କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ତ ସେ କ'ଣ ହେବ ନା, ପ୍ରିଭିୟସ୍ କଲେଜର ଏମାଉଣ୍ଟଟା ନ୍ୟୁ କଲେଜକୁ ପଳେଇଯିବ, ଠିକ୍ ଅଛି? ଯେମିତିକି ଯଦି ପ୍ରିଭିୟସ୍ କଲେଜରେ ଆପଣଙ୍କର ଲାଗିଥିଲା 5000 ଟଙ୍କା ଆଉ ନ୍ୟୁ କଲେଜରେ 7000 ଟଙ୍କା ଲାଗୁଛି, ତ ସେ 5000 ଟଙ୍କାଟା ସେ ଆକାଉଣ୍ଟକୁ, ସେ ନୂଆ କଲେଜକୁ ପଳେଇବ ଆଉ ଆପଣଙ୍କୁ 2000 ଟଙ୍କା ଦେବାକୁ ପଡ଼ିବ। ଯଦି ଅଧିକ ଟଙ୍କା ଯିବ ଭାରି, ତ ଆପଣଙ୍କୁ ରିଫଣ୍ଡ ମିଳିଯିବ। ଯଦି ଆଉ କିଛି ଟଙ୍କା ଦରକାର ପଡ଼ିବ ନ୍ୟୁ କଲେଜକୁ ଆଡ଼ମିସନ୍ ପାଇଁ, ତ ସେତିକି ଟଙ୍କା ଆପଣଙ୍କର ନେଇଯିବ, ଠିକ୍ ଅଛି? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ବି ଯାହା ବି ସବୁ ଡାଉଟ୍ ଅଛି, ମୋତେ କମେଣ୍ଟ କରିଦିଅନ୍ତୁ। ଯାହା ବି ପଚାରିବେ, ମୁଁ ତା ଉପରେ ଭିଡ଼ିଓ କରିଦେବି, ଠିକ୍ ଅଛି? ଆଜି ପାଇଁ ଏତିକି, ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.